ଶିକ୍ଷକ ନେବେ କୋଭିଡ ମୁକାବିଲାର ଟ୍ରେନିଂ। ସ୍କୁଲ ଖୋଲିଲେ ପିଲାଙ୍କୁ ମଧ୍ୟ ସତର୍କ କରାଇବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏଭଳି ଏକ ନିଷ୍ପତ୍ତି ନେଇଛି। କୋଭିଡ ମହାମାରୀ ଧୀରେ ଧୀରେ ବ୍ୟାପୁଛି। ସଂକ୍ରମଣ ରୋକିବା ପାଇଁ ସେମାନେ ପିଲାଙ୍କୁ ସ୍କୁଲରେ ଶିକ୍ଷା ଦେବେ। ସ୍କୁଲଗୁଡ଼ିକ ସମ୍ବେଦନଶୀଳ ଜାଗା ଥିବାରୁ ସେ ସ୍ଥାନରେ ସଚେତନତା ଅଧିକ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଶିକ୍ଷକ ନେବେ କୋଭିଡ ମୁକାବିଲାର ଟ୍ରେନିଂ। ସ୍କୁଲ ଖୋଲିଲେ ପିଲାଙ୍କୁ ମଧ୍ୟ ସତର୍କ କରାଇବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏଭଳି ଏକ ନିଷ୍ପତ୍ତି ନେଇଛି। କୋଭିଡ ମହାମାରୀ ଧୀରେ ଧୀରେ ବ୍ୟାପୁଛି। ସଂକ୍ରମଣ ରୋକିବା ପାଇଁ ସେମାନେ ପିଲାଙ୍କୁ ସ୍କୁଲରେ ଶିକ୍ଷା ଦେବେ। ସ୍କୁଲଗୁଡ଼ିକ ସମ୍ବେଦନଶୀଳ ଜାଗା ଥିବାରୁ ସେ ସ୍ଥାନରେ ସଚେତନତା ଅଧିକ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।